ଗନ୍ ପଏଣ୍ଟରେ ଲୁଟ୍। ସ୍ପଷ୍ଟ ଦିବାଲୋକରେ ଝାରସୁଗୁଡ଼ା ସରବାହଲ ବାଇପାସ୍ ନିକଟ କୁଡ଼ିଆ ଗୋଦାମରୁ 10 ଲକ୍ଷ ଟଙ୍କା ଲୁଟ୍। ଅଜଣା ଯୁବକ ମୁଖା ପିନ୍ଧି ବାଇକ୍ରେ ଆସିଥିଲେ। ପୋଲିସର ଛାନଭିନ୍ ଜାରି। ସମ୍ବଲପୁର ତାଲାଭିଡ଼ାରେ ବେଧଡ଼କ କଟା ଚାଲିଛି ହଜାର ହଜାର ସଂଖ୍ୟାରେ ମୂଲ୍ୟବାନ ଗଛ। ଏଲ୍ଏନ୍ସି କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ଭିତରେ ସଲାସୁତୁରା ଅଭିଯୋଗ। ବିରୋଧ କଲେ ମିଳୁଛି ମିଛ କେସ୍ର ଧମକ। ତାତିଲେ ସ୍ଥାନୀୟ ବାସିନ୍ଦା। ଆଜି ବି ପୁରୀ ଶ୍ରୀମନ୍ଦିର ନିକଟ ସାନଛତା ମଠରେ ଜାରି ରହିଛି ଉଚ୍ଛେଦ କାମ। ସେପଟେ ବେଳାଭୂମି ଅଞ୍ଚଳରେ ବେଆଇନ ନିର୍ମାଣ ଓ ଜମି ଜବରଦଖଲ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖୁବ୍ ଶୀଘ୍ର ପାଳନ କରିବ ଜିଲ୍ଲା ପ୍ରଶାସନ। ମୋବାଇଲ ଭିତରେ ବ୍ରାଉନସୁଗର ଚାଲାଣ। ବାଲେଶ୍ୱରରେ ପୁଣି ଧରାପଡ଼ିଲା ଧଳା ଜହର। ଅବକାରୀ ବିଭାଗ ଓ ପୋଲିସର ଚଢ଼ାଉ ଜାରି। 15 ବର୍ଷ ହେଲାଣି ମଶାଣିରେ ବିତୁଛି ଜୀବନ। ଶ୍ମଶାନରେ ନୁଆଣିଆ ଚାଳ ଘରେ ଗୋରୁ ଗାଈଙ୍କ ସହ ରହୁଛନ୍ତି ଯାଜପୁର ଚଷାଖଣ୍ଡ ଗାଁର ମନୁ ଜେନାଙ୍କ ପରିବାର। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ଅଭିଯୋଗ କଲେ ବି ଶୁଣୁଛି କିଏ?